ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ,
ଏଇ ହେଉଛି ଗଙ୍ଗା ନଦୀ। ତୁମ ପୂର୍ବ ପୁରୁଷ ଭାଗୀରଥି ରାଜାଙ୍କର ଅପାର କରୁଣା। ଏ ଗଙ୍ଗା ନଦୀ ଦେଖିକି ମନୋହର ଦୃଶ୍ୟ। ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କର।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ନାବିକ ଆମକୁ ଦେଖି ତା ନାଁ ନେଇ ମଝି ନଈକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କିଏ ଜାଣିଛି, ତୁମେ ତାକୁ ଡାକୁନ, ଡାକ।
ନାବିକ, ଆରେ ହେ ନାବିକ, ଆସ, ତୁମ ନାଁ ଧରି ଏକୂଳକୁ ଆସ। ଆରେ ଆମକୁ ତୁମେ ପାର କରିଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ମୁଁ ଆଉ ଯାଇପାରିବି ନାହିଁ, ମତେ କାହିଁକି ଡର ମାଡୁଛି।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତମେ ତ ଭାରି ଚତୁର ଅଛ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଦଦରା ନା, ମତେ ଖୁବ ଡର ମାଡୁଛି।
ଆରେ ହୋ ନାବିକ, କି କାରଣ ଡରୁଛ? ଆସ, ତୁମ ନାଁ ଧରି ଏକୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଜଗତେ ପଡ଼ିଛି ହରି ଜଗତେ ପଡ଼ିଛି ହରି। ହେ ମହାପୁରୁ, ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି। ରାମ ପାଦ ଧୂଳି ଗଣି ରାମ ପାଦ ଧୂଳି ଗଣି ଭାଷାଣି ହୋଇଲା ନାରୀ ହୋ। ଜଗତେ ପଡ଼ିଛି ଜଗତେ ପଡ଼ିଛି ହରି ହୋ, ଜଗତେ ପଡ଼ିଛି ହରି। କାଠ ପାଷାଣ କାଠ ପାଷାଣ କାଠ ପାଷାଣ କାଠ ପାଷାଣ ଜଗତେ ପଡ଼ିଛି, ଜଗତେ ପଡ଼ିଛି ଜଗତେ ପଡ଼ିଛି ହରି। ଜଗତେ ପଡ଼ିଛି।
କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତମ ନୌକା କିଛି ଖରାପ ହୋଇନାହିଁ?
ନା ନା, ସେ କିଛି ନୁହେଁ, ସେ କିଛି ନୁହେଁ।
ଆରେ, ତମେ ଏପରି ଚମକି ଉଠିଲ କାହିଁକି?
କହିବି ମହାପ୍ରଭୁ, କହିବି। ଆପଣଙ୍କୁ କାହିଁକି ମିଛ କହି ଠକିବି? ମୋ ନୌକାଟା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମତେ କାହିଁକି ଖୁବ ଡର ମାଡୁଛି।
କି କାରଣ ଡରୁଛ ନାବିକ? କୁହ, ଖୋଲିକି କୁହ।
କହିବି।
ହଁ, କୁହ।
ହେଲେ କଥା କଣ କି, କୁଆଡୁ ଶୁଣିଛି ଆପଣ ପଥରଟାକୁ ପାଦ ବଢେଇ ଦେଲେ ବୋଲି ପଥରଟା ସଙ୍ଗେ ସଙ୍ଗେ ସୁନ୍ଦର ନାରୀଟିଏ ପାଲଟିଗଲା। ହେଲେ ମୁଁ ତ ଏଇ ଘାଟର ନାବିକ, ମୋ ପାଖରେ ସେପରି ଧନ ସମ୍ପତ୍ତି ବୋଲି କିଛି ନାହିଁ। ମହାପୁରୁ, ଯେଉଁ ପଥିକ ଏଇ ଘାଟକୁ ଆସେ ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋ ପେଟ ପୋଷା। ଏ ହେଲା ମୋର ବେଉସା। ତେଣୁ ଏ ନୌକା ଖଣ୍ଡିକ ମୋର ସବୁ କିଛି। ଆପଣଙ୍କ ପାଦ ଯଦି ମୋ ଡଙ୍ଗାରେ ପଡ଼େ, ଯଦି ମୋ ଡଙ୍ଗାଟା ନାରୀ ପାଲଟି ଯାଏ, ତାହେଲେ ମୁଁ କେମିତି ଚଳିବି କୁହ ମହାପୁରୁ, କେମିତି ଚଳିବି କୁହ?
ପାଷାଣୀଟା ନାରୀ ପାଲଟି ଗଲା ବୋଲି ତମ ନୌକାଟି କଣ ନାରୀ ପାଲଟି ଯିବ, ଏହା ନା?
ହଁ ମହାପୁରୁ, ହଁ।
ଆରେ ନା ନା ନାବିକ, ତମ ନୌକା ଯେମିତି ଅଛି ସେମିତି ରହିବ। ଆମକୁ ତୁମେ ନଈ ଆର ପାରିକୁ ନେଇଯାଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, ମତେ କାହିଁକି ଡର ମାଡୁଛି। ତୁମର ପାଦର ଧୂଳି ଯଦି ମୋ ଡଙ୍ଗାରେ ପଡ଼େ, ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟି ଯିବ। ତେବେ ଦିଅ, ତୁମ ପାଦ ଦୁଇଟି ମତେ ଦିଅ, ମୁଁ ଏଇ ଗଙ୍ଗା ଜଳରେ ଧୋଇ ଗାମୁଛାରେ ପୋଛି ପକାଏ, ତେବେ ଯାଇ ମୁଁ ତୁମକୁ ମୋ ଡଙ୍ଗାରେ ପାର କରିଦେବି।
ତୁମେ ମୋ ପାଦ ଧୋଇଦବ? ଠିକ ଅଛି, ତମେ ସେୟା କର।
ତୋ ଚରଣେ ବାଲି ହେବି ବଳିରେ କାଳିଆ ମଣିମା ଶୁଣ ଗୁହାରି।
ଆସ ମହାପ୍ରଭୁ, ଏଥର ଆସ।
ଧନ୍ୟ ନାବିକ, ଆଜି ତୁମେ ଧନ୍ୟ। ଯେଉଁ ପାଦ ଧୌତ କରିବା ଲାଗି କୋଟି କୋଟି ଯୁଗ ଧରି ତପସ୍ୟା କରି ଆସିଛନ୍ତି ବ୍ରହ୍ମା ଓ ଶଙ୍କର, ଆଜି ତୁମେ ସାମାନ୍ୟ ମାନବ ହୋଇ ମୋ ପାଦ ଧୌତ କଲ। ତେଣୁ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତି ପାଇଲ ତୁମେ। ଏଇ ଦେଖ ନାବିକ, ତୁମ କାଠ ଡଙ୍ଗାଟି କେମିତି ଶୋଭନୀୟ ପାଲଟି ଯାଇ।
ସତେ ତ ସୁନା ପାଲଟି ଯାଇଛି। ଜୁହାର ମହାପ୍ରଭୁ, ଜୁହାର। ତୁମ ପାଦ ତଳେ ମୋର ଶତକୋଟି ଜୁହାର।
ତେବେ ଚାଲ ନାବିକ, ନୌକା ତୁମ ବାହି ନେଇ ଚାଲ, ଆଉ ତମ ଡଙ୍ଗାରେ ପାଣି ପଶିବ ନାହିଁ।
ତେବେ ଆସନ୍ତୁ ପ୍ରଭୁ।
ନଉରିଆ ନଉରିଆ ରେ କରି ଦେ ପାରି ରେ, କରି ଦେ ପାରି।